ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ ସାଲେପୁର। ତ ଏଇଟା ହେଉଛି ବୌଗ୍ରାମ ଏରିଆ। ତ ସେଦିନ ଯେଉଁ ପାଟପୁର ଯାଇଥିଲି, ଏଇଟା ସେଇ ବାଟ। ତ ମୁଁ ଜାଣିନଥିଲି ଏପଟେ ବାଟ ଅଛି ବୋଲି ସେପଟେ ଯିବା ପାଇଁ। ନନା ସହିତ ଯାଉଛି। ତ ଚାଲ, ଦେଖୁଥିବେ କେତେ ଜୋର ଖରା ହେଇଛି। ତ ଏବେ ଯାଉଛି ବର୍ତ୍ତମାନ ସେଇ ବାଟେ। ତ ଚାଲ ଯିବା ଆମେ ବୌରା ଯେଉଁ ସରି ସାଲେପୁର। କିଛି ସେମିତି କାମ ନାହିଁ, କିନ୍ତୁ ଖାଲି ବୁଲିବା ପାଇଁ ଯାଉଛୁ। ତ ଚାଲ, ଏକା ସେଇ ରାସ୍ତାରେ କେତେ ଜୋର ଖରା ଦେଖିପାରୁଥିବେ। ଭାରି ନିଛାଟିଆ ବାଟ, ମାନେ ବାଟ ଯେହେତୁ ଟାଇମ୍ ଆସି 11ଟା ହେଲା, ଏଇ ଲୋକ ତଥାପି କେହି ନାହାନ୍ତି, ଦେଖିପାରୁଥିବେ। ତ ଚାଲ ଭାଇ, ପୁରା ଯିବା। ପୁରା ଝାଞ୍ଜି ପିଟୁଛି, ମାନେ ଅଲଗା ପ୍ରକାର। ଯିବା ଆଉ ଚାଲ, ଫାଷ୍ଟ ତେଲ ଟିକେ ପକାଇଦେବା, ତେଲ ପକାଇକି ତାପରେ ଯିବା ଆଉ। ତ ଭାଇ ତେଲ ପକାଉଛି ଏଠି ଭାଇ, ଆମ ନୂଆ ଗୋପୀନାଥ ପେଟ୍ରୋଲ ପମ୍ପ।
ଆବେ, ପଇସା ବଳି ପଇଲା।
ହଁ।
ପଇସା ବଳି ପଇଲା।
ହେଲମେଟଟା ଆଣିଥିଲେ ଭଲ ହେଇଥାନ୍ତା।
କିଛି ଦରକାର ନାହିଁ।
ଭାଇ, ଫାଇନାଲି ସାଲେପୁର ଆସି ପହଞ୍ଚିଗଲୁ। ଆମେ ଏକା ବୁଲୁଛୁ ସାଲେପୁରରେ। ନା, ଭିଡ଼ିଓ କରୁଛି ଭାଇ, ରିଚ୍ ବିକଳ କର।
ପଳେଇଲାଣି।
ଆଚ୍ଛା, ଆଗ ବୁଲି ଦେଇ ପଳେଇ ଆଗ ଏଠି ଆଉ।
କୋଉଠି ଆଡ଼େ ଯିବୁ?
ହଁ।
କୋଉଠି ଆଡ଼େ ଯିବୁ ଦେଖିବୁ କୋଉଠି?
ଚାଲ, କୋର୍ଟ ଅଛି ଏଇଟା ଏଠି, ମୁଁ ତ ଜାଣିନି।
ଆଉ
ମୁଁ କେବେ ସାଲେପୁର କ'ଣ ଏକା ଆସି ବୁଲୁଛି? ମୁଁ ତ ସାଲେପୁର ଆସିଲେ କାମରେ ଆସିବି, ଆଇଦର ଦାନ୍ତ ଯେଉଁ କ'ଣ ଦାନ୍ତ ୱାଶ କରିବାକୁ ଆସେ, ନହେଲେ ସେ ସ୍କିନ୍ ଡିଜିଜ୍ରେ ଆସିଥିଲେ, ନହେଲେ ଏମିତି ଆଉ ନହେଲେ
କେବେ ଆସେ?
ରତ୍ନଗିରି ଲଳିତଗିରି ଏପଟେ ବାଟ ଅଛି ନାଇଁ କି? ରତ୍ନଗିରି ଲଳିତଗିରି ଏପଟେ ବାଟ ଅଛି ଆମର, ସେପଟେ ଇଏ ବାଟେ ବି ଯାଇ ହେବ।
ଲଳିତଗିରି କଣ?
ଆଉ ଭାଇ, କି ବୁଲେଟ୍ ଦେଖିଲୁ, କଷ ଲାଗୁଛି।
ଲଳିତଗିରି କେବଳ।
ଏଇଟା ସାଲେପୁର ବସ୍ ଷ୍ଟାଣ୍ଡ ନାଇଁ କି?
ହେଲା, ଏଇଟା କୋଉଠି?
କୋଉଟା ଆଡ଼େ ପତାକା ଉଡ଼ୁନି। ଏଇ ଯୋଉ ହେଇଲୋ, ଏ ଛୋଟିଆ କୋଟ ଭାଇ। ସାଲେପୁର ଫଟୋଟା ଉଠେଇଦେବା। ଭିଡ଼ିଓ ତ ଚାଲିଛି ଭାଇ। ଦେଖୁଥିବେ ଖରା କେତେ ଜୋର ଆଇଛି, ଖରାରେ ବୁଲି, ବହୁତ ଜୋର ଖରାରେ ଆଇଛି ବୁଲିବାକୁ। ଚାଲ ବୁଲେଇ ଦିଅ, ଏବେ ଯିବା ଅଲଗା ଆଡ଼େ କୁଆଡ଼େ। ଏଇଟା ଅଛି ଆମର ସାଲେପୁର ଆମର ଭାଇ କୋର୍ଟ। ତ ଏପଟେ ଭାଇ, ସେପଟେ ବସଷ୍ଟାଣ୍ଡ, ଏପଟେ କୋର୍ଟ। ତ ଭାଇ ବହୁତ ପାଖାପାଖି। ମୁଁ କେବେ ସାଲେପୁର ଭାଇ କ୍ଲିଅରରେ କେବେ ବୁଲିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସେ ଭାଇ। ଘର ସହିତ କେବେ କ୍ଲିଅରରେ ବୁଲିବା ପାଇଁ ଆସିନି, ମାନେ ଏତେ ବୁଲୁନି, କିଛି କାମ ହେଲେ ଆସେ, ନହେଲେ ନାହିଁ। ଏଇଟା ବସଷ୍ଟାଣ୍ଡ ବୋଧେ? ହଁ, ଏଇଟା ବସଷ୍ଟାଣ୍ଡ ଜଣା ତ ପଡ଼ୁଛି। ଆଉ ଆଉ ଏଇଟା ଯେଉଁ କୋଉଟା ଏଇଟା?
ଏଇଟା ବସଷ୍ଟାଣ୍ଡ। ଖରାପ ହେଇଯିବ।
ଶୁଭୁନି।
ମିଠାଟା ଖରାପ ହେଇଯିବ।
ଖରାପ ହେଇଯିବ ବୁଲିଲା ବେଳକୁ।
ଦେଖିଲା।
ଆସୁନ ତୁ। ହଁ, ଆଉ ମୁଁ ଏକା ଯିବି ନା?
ଗୋଟେ କପଡ଼ା ଫପଡ଼ା ଅଛି, ଦେଇକି ଯା ରୁମାଲ।
ଏ ଆବେ, ଏ ତାତୁ ଆଉ ତାତିଆ କ'ଣ ଅବସ୍ଥା ନାହିଁ, ଯା ଆସେ।
ଦେଲୁଣି? ପର୍ସ କୁଆଡ଼େ ଗଲା?
ତୁ ଜାଣିଥିବୁ ଭାଇ, କ'ଣ ନେବା?
କଣ ତୁ ଘରକୁ ତୋର କଣ ନବୁ କହୁନୁ?
ହଁ।
ଘରକୁ କଣ ନବୁ?
ମିଠା ନେଇଥାନ୍ତି। କ'ଣ ମିଠା ନେବା? ପଚାରିଲୁ କ'ଣ କ'ଣ ଅଛି।
ସେଇ ପ୍ରକାର।
ଭାଇ, ଦେଖିପାରୁଥିବେ କେତେ ଭିଡ଼। ଏପଟେ ତାଙ୍କର ଯେଉଁ ରେଷ୍ଟୁରାଣ୍ଟଟା, ତ ସେ ତାଙ୍କର ଆପଣ ଚାହିଁଲେ ଖାଇପାରିବେ। ମୋଟେ ଦେ ଦେ, ଆଦରୁ 5ଟା ପୁରାନ୍ତୁ, ଆଉ ସେ ହଳଦୀରୁ 5ଟା। ଆଦରୁ 5ଟା, ହଳଦୀରୁ 5ଟା।
भैया ଭାଇ ପ୍ୟାକ୍ କରିଦେବେ।
ଆଦର 5ଟା।
ପଇସା ଦେଇଦେବେ ଆଜ୍ଞା ସେଠି।
ହେଲେ ମିଠା ଫିଠା ନେଇକିନି ପଳେଇ ଆଇଲି ଭାଇ। କେଜର ସିଟ୍ ତାତି ଯାଉଛି, ସିଟ୍ ଫିଟ୍ ବହୁତ ଜୋର ତାତି ଯାଉଛି। ତ ଏଇଟା ଆମର ମିଠା ଆମର ନେଇ ଆସିছে ବିକଳ ଘର ଭାଇ, ପୁରା ଫେମସ୍ ତ ଅଛି ଭାଇ, ୱାର୍ଲଡ କଥା କହିପାରିବିନି, ଓଡ଼ିଶା ଫେମସ୍ ତ ସାଲେପୁର ମିଠା, ବହୁତ ଜଣ ଜାଣିଥିବେ। ତ କୁଆଡ଼େ ଯିବା?
କୋଉଆଡ଼େ ଯିବା?
ଆମର ମେନ୍ ରୋଡ଼ ଆଡ଼େ ପଳେଇଲେ ଭଲ ହୁଅନ୍ତା ଭାବୁଛି।
ଖରା ଗରମ ଲାଗିବ ପ୍ରବଳ।
ଗରମ ଲାଗିବ, ଚାଲ। ଯେଉଁଟା ଆସୁଛୁ ଆମେ ତ ମେନ୍ ରୋଡ଼ ଆଡ଼େ ଆସୁନୁ, ଯେହେତୁ ହେଲମେଟ୍ ଆଣିନୁ, ତ ପୁଣି ଯେଉଁଟା ଆସିଥିଲୁ ସେଇଆଡ଼େ ପଳେଇବୁ ଆଉ ଭାବୁଛୁ ଆଉ। ତ ଏବେ ଚାଲ ଆମେ ପୁଣି ରିଟର୍ଣ୍ଣ କରିବା ଘରକୁ ଆଉ, ଖରା ବହୁତ ଜୋର। ତ ଆମେ ବର୍ତ୍ତମାନ ସାଲେପୁର ରୋଡ଼, କଲେଜ ରୋଡ଼ ଦେଇକି ଯାଉଛୁ, ମାନେ ସେ ପଛପଟ ଦେଇକି ପଳେଇବା। ଚାଲ ଘରକୁ, ଦେଖେଇବି ସାଲେପୁର ରାସ୍ତା। ଚାଲ, ସେଇଟା ହେଉଛି ସାଲେପୁର ରୋଡ଼, ଯେଉଁ ସରି କଲେଜ। ଏଠି ଯେଉଁ ଘର ଅଛି ଏରା ସବୁ ପାଖାପାଖି ପ୍ରାୟ ସବୁ ହଷ୍ଟେଲ ହିଁ, ପୁରା ସବୁ ଯାକ ପ୍ରାୟ ସବୁ ହଷ୍ଟେଲ। ଏଠି ପିଲା ରହିକି ପଢ଼ୁଛନ୍ତି ସାଲେପୁର କଲେଜରେ। ଖରା କେଜୋର ଭାଇ, ଭୟଙ୍କର ଖରା ହେଉଛି। ଏଇଟା ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର। ଏଇଟା ବି ଜଗନ୍ନାଥ ମନ୍ଦିର ନାଇଁ?
ଏଇଟା ଗୋଟେ ସାଇ
ମୋ ବାପାଙ୍କ ଥର ଲାଷ୍ଟ ଟାଇମ୍ ପାଇଁ ଆସିଥିଲି, ବାପାଙ୍କ ସହିତ ଆମର ସାଲେପୁର କଲେଜ ଦେଖିବା ପାଇଁ। ପୁଣି ଆଉ ଥରେ ବି ଆସିଛି ସାଲେପୁର କଲେଜ ଦେଖିବା ପାଇଁ, ମାନେ ବୁଲିବାକୁ ଆଇଛି। ସେତେବେଳେ ଆସିଥିଲି କାମରେ, କିଛି ମେଡ଼ିସିନ କାମରେ, ତ ଆଜି ଆସିଛି ବୁଲିବା ପାଇଁ। ତ ସାଲେପୁର କଲେଜ କୁଆଡ଼େ ଗଲା, ପଳେଇଲା ନା ଆଗରେ ଯାଇନି। ମୁଁ ଭିଡ଼ିଓଟା ଅନ୍ କରି ରଖିଛି।
ଆହୁରି 100 ମିଟର।
ଆହୁରି 100 ମିଟର ଖଣ୍ଡେ ରହିଲାଣି, ସେଇଠି ଯାଇକି ଅନ୍ କରୁଛି ଆଉ। ଏରା ସବୁ ଭାଇ ହଷ୍ଟେଲ, ସବୁ ଭାଇ ହଷ୍ଟେଲ, ଏଠି ସବୁ ପିଲା ରହୁଛନ୍ତି, ସବୁ ଯାକ ହଷ୍ଟେଲ, କୌଣସି ବି ଘର ଭଡ଼ା ହଷ୍ଟେଲ ସବୁ ମିଶି ମାସିକି ଆଉ, କିନ୍ତୁ ପ୍ରାୟ ଏଠି ସବୁ ହଷ୍ଟେଲ, ଏରା ସବୁ ହଷ୍ଟେଲ। ଏ ଆକାଶ ଇନଷ୍ଟିଚ୍ୟୁଟ୍ ଗାର୍ଲସ ହଷ୍ଟେଲ ସବୁ ଏରା। ତ ଏଇଟା ହେଇଗଲା ଆମର ସାଲେପୁର କଲେଜ।
କଲେଜ ହଉଛି ଆଉ
ହଁ, କାଇଁ? ହଁ, ଏଇଗୋଟା ଏଇଟା ହେଲା ଆମ ସାଲେପୁର ବିଶ୍ୱବିଦ୍ୟାଳୟ। କି ଗରମ! ଟାଇମ୍ ଆସେ 12:37 ଭାଇ, 12:30ରୁ ହେଇଗଲାଣି 40 ଡିଗ୍ରୀ ଟେମ୍ପରେଚର। 2:30 ବେଳକୁ ବୋଧେ ହେଇଯିବ 42-43 ଡିଗ୍ରୀ ଟେମ୍ପରେଚର। ଭାଇ କେତେ ଖରା! ଯାଅ ଭାଇ, ପଳେଇ ଆଇଲି, ଏସି ଲଗାଇ ବସି ପଡ଼ିଛି। ଏବେ ଟିକେ ଯେହେତୁ ଖାଇଥିଲି ସକାଳେ, ଆଉ ଏବେ ଖାଇବା କିଛି ନାହିଁ। ଯାଉଛି ଗୋଟେ ଲମ୍ବା ନିଦ ଗୋଟା ମାଇଲାଣି ବହୁତ ଜୋର, ଶୋଇପଡ଼େ। 4ଟା ବେଳକୁ ଉଠି ଖେଳିବାକୁ ଯିବାର ଅଛି। ଯଦି ଭିଡ଼ିଓ କରିବି କରିବି, ନହେଲେ ଏଇଠି ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେବି ଆଉ। ତ ବାଏ ବାଏ।